ଦଳରୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଲେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। କହିଲେ, କଂଗ୍ରେସ ମୋତେ ଦୂରେଇ ଦେଇଛି, ହେଲେ ମୋ ବିଚାରଧାରାରୁ କଂଗ୍ରେସକୁ କେହି ଦୂରେଇ ପାରିବେନି। ଜୀବନର ଶେଷ ଯାଏଁ କରିବି ରାଜନୀତି। ସମର୍ଥକଙ୍କ ସହ ଆଲୋଚନା ପରେ ନେବି ପରବର୍ତ୍ତୀ ନିଷ୍ପତ୍ତି। ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ କୋବ୍ରା ଯବାନ ଆହତ। ଉଭୟଙ୍କୁ କରାଯାଇଛି ରାଞ୍ଚି ଏୟାରଲିଫ୍ଟ। ସର୍ଚ୍ଚ ଅପରେସନ ସମୟରେ ବିସ୍ଫୋରଣ ହୋଇଥିଲା ଦୁଇଟି ଲ୍ୟାଣ୍ଡମାଇନ୍। ଉତ୍ତର ଭାରତରେ ଘନ କୁହୁଡ଼ି, ଅନେକ ସ୍ଥାନରେ ଜିରୋ ଭିଜିବିଲିଟି। ହିଣ୍ଡନ ପ୍ରୟାଗରାଜରେ ଜିରୋ ଭିଜିବିଲିଟି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ନୀତିନ ନବୀନଙ୍କ ହାତରେ ବିଜେପି କମାଣ୍ଡ। ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ତୁଲାଇବେ ଗୁରୁ ଦାୟିତ୍ୱ। କାର୍ଯ୍ୟଭାର ଗ୍ରହଣ ପୂର୍ବରୁ କଲେ ପୂଜାର୍ଚ୍ଚନା। ମନ୍ତ୍ରୀ ଭାବେ ସମ୍ଭାଳିଛନ୍ତି ଅନେକ ବଡ଼ ପଦବୀ। ପ୍ରବଳ ଜାଡ଼ରେ ଥରୁଛି କନ୍ଧମାଳ, ନିଆଁ ପାଲଟିଛି ଲୋକଙ୍କ ସାହାରା। ବାଲିଗୁଡ଼ାରେ ଶୀତର ପ୍ରକୋପ ବୃଦ୍ଧି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ଟା ପୂର୍ବରୁ ଘରୁ ବାହାରି ପାରୁନାହାନ୍ତି ଲୋକେ। ଧର୍ମଶାଳାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣା। ଜେନାପୁର ଥାନା ସମ୍ମୁଖରେ ବିଧାୟକଙ୍କ ସମର୍ଥକଙ୍କ ଧାରଣା। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ପୋଲିସ ସେବା ଭବନ ସମ୍ମୁଖରେ ବିଜେଡିର ପ୍ରତିବାଦ। ଧର୍ମଶାଳା ବିଧାୟକ କହିଲେ, ଚର୍ଚ୍ଚାରେ ରହିବାକୁ ରାଜନୈତିକ ଡ୍ରାମା କରୁଛନ୍ତି ପୂର୍ବତନ ବିଧାୟକ। ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।